ସମୀର ବେହେରା, ମୁଁ ଟାଉନ୍ ହାଇସ୍କୁଲରୁ ଆସିଛି। ଆଜ୍ଞା, ପ୍ରୋଜେକ୍ଟର ନାମ ଅଲ୍ଟରନେଟିଭ୍ ଇଲେକ୍ଟ୍ରିସିଟି ବା ବିଦ୍ୟୁତର ବିକଳ୍ପ। ମୋର ଅଛି ବର୍ଷା ଜଳର ବିଦ୍ୟୁତ, ବର୍ଷା ଜଳରୁ ବିଦ୍ୟୁତ ଉତ୍ପନ୍ନ କରିବା ଓ ବାୟୁରୁ ବିଦ୍ୟୁତ ଉତ୍ପନ୍ନ କରିବା ଓ ସୂର୍ଯ୍ୟଙ୍କ ଠାରୁ ଆସିଥିବା ସୂର୍ଯ୍ୟ କିରଣରୁ ମୁଁ ବିଦ୍ୟୁତ ଉତ୍ପନ୍ନ କରିବା। ମାନେ ଜଳରୁ ବିଦ୍ୟୁତ ମାନେ ଆମର ବର୍ଷା ଜଳକୁ ଗୋଟିଏ ଟାଙ୍କିରେ ଷ୍ଟୋର୍ କରିକି ରଖିବା ଓ ତା ଏପରି ଆମେ ଷ୍ଟୋର୍ କରିବା, ଏପରି ଆମେ ରଖିବା ଯେପରିକି ଜଳଟି ଉଚ୍ଚରୁ ନୀଚକୁ ପ୍ରବାହିତ ହେଉଥିବ ଓ ତା ମଧ୍ୟରେ ଗୋଟିଏ ଟର୍ବାଇନ୍ ଲଗାଇବା। ଜଳସ୍ରୋତ ମଧ୍ୟରେ ଟର୍ବାଇନ୍ଟି ଘୁରିବ। ଟର୍ବାଇନ୍ଟି ଘୁରିବା ଫଳରେ ଆମର ଜେନେରେଟର ମଧ୍ୟରେ ଯେ ଚକଟା ଥିବ, ସେଇଟା ଘୁରିବ। ସେଇଟା ଘୁରିବା ଦ୍ୱାରା ଆମର ବିଦ୍ୟୁତ ଉତ୍ପନ୍ନ ହେବ। ସେଇ ବିଦ୍ୟୁତକୁ ଆମେ ବ୍ୟାଟେରୀରେ ଷ୍ଟୋର୍ କରି ରଖିବା ଓ ତାକୁ ଆମେ ଘରେ ବ୍ୟବହାର କରିବା। ଏହି ବିଦ୍ୟୁତଟିକୁ ଆମେ ହାଇଡ୍ରୋ ପାୱାର ଏନର୍ଜି ବୋଲି କୁହାଯାଏ। ଆଉ ଏଇଟା ହେଉଛି ଆମର ନେକ୍ସଟ ହେଉଛି ଆମର ୱିଣ୍ଡ ଏନର୍ଜି ବା ଆମର ପବନରୁ ବିଦ୍ୟୁତ। ପବନରୁ ବିଦ୍ୟୁତ ମାନେ ଆମ ଘରଠାରୁ ଉଚ୍ଚ ସ୍ଥାନରେ ବା ସମୁଦ୍ର କୂଳ ସ୍ଥାନରେ ବା ଫାଙ୍କା ଫାଙ୍କା ପଡ଼ିଆ ଜାଗା ସ୍ଥାନରେ, ଯେପରିକି ଆମର ଉଚ୍ଚ ସ୍ଥାନରେ, ଯେମିତିକି ଆମର ବାୟୁଟା ଯେଉଁ ଦିଗରେ ବାୟୁଟା ଆମର ପ୍ରବାହିତ ଜୋରରେ ହେଉଥିବ, ସେଇ ସ୍ଥାନରେ ଆମେ ପବନ ଚକି ବ୍ୟବହାର କରିବା ବା ଟ୍ରାନ୍ସଫର୍ମର। ସେଇ ସ୍ଥାନରେ ଲଗାଇଲେ ଆମର ପବନ ବହିବ ଓ ତା ସାଙ୍ଗରେ ଆମର ଚକିଟି ଘୁରିଥାଏ ବା ଟ୍ରାନ୍ସଫର୍ମର ଘୁରିଥାଏ ଓ ଏହା ଘୁରିବା ଫଳରେ ଆମର ଜେନେରେଟର ମଧ୍ୟରେ ଯେଉଁ ଚକିଟି ଥାଏ, ସେଟା ମଧ୍ୟ ଘୁରିଥାଏ ଓ ବିଦ୍ୟୁତଟି ଉତ୍ପନ୍ନ ହୋଇଥାଏ। ଓ ସେହି ବିଦ୍ୟୁତକୁ ଆମେ ବ୍ୟାଟେରୀରେ ଷ୍ଟୋର୍ କରିବା ଓ ଏହାକୁ ଆମେ ଘରେ ବ୍ୟାଟେରୀରେ ଷ୍ଟୋର୍ କରିବା ଓ ଏହାକୁ ଆମେ ଘରେ ବ୍ୟବହାର କରିବା। ଏହାକୁ ୱିଣ୍ଡ ଏନର୍ଜି ବା ବାୟୁ ବିଦ୍ୟୁତ ମଧ୍ୟ କୁହାଯାଏ। ବାୟୁ ଶକ୍ତି ବା ସୂର୍ଯ୍ୟଙ୍କ ସୂର୍ଯ୍ୟ କିରଣରୁ ଆସୁଥିବା ବିଦ୍ୟୁତକୁ, ସୂର୍ଯ୍ୟ କିରଣରୁ ଆମେ କିପରି ବିଦ୍ୟୁତ ପ୍ରସ୍ତୁତ କରିବା? ତାହେଲେ ଆମର ସୋଲାର ପ୍ୟାନେଲ୍। ସୋଲାର ପ୍ୟାନେଲ୍କୁ ଆମେ ଘରର ଛାତ ଉପରେ ବା ଫାଙ୍କା ଜାଗାରେ, ଯେଉଁଠାରେ କି ଆମର ସୂର୍ଯ୍ୟ କିରଣ ୟା ଉପରେ ସ୍ପଷ୍ଟ ଭାବରେ ପଡ଼ିପାରିବ। ୟା ଉପରେ ସୂର୍ଯ୍ୟ କିରଣ ଯେତେ ସମୟ ଯାଏଁ ପଡ଼ିଥିବ, ସେତେ ସମୟ ଯାଏଁ ୟା ବିଦ୍ୟୁତକୁ ଉତ୍ପନ୍ନ କରିଚାଲିଥିବ। ଓ ଏହା ଆମର ସୂର୍ଯ୍ୟଙ୍କ ଠାରୁ ଆସିଥିବା ଆମର ସୂର୍ଯ୍ୟ କିରଣ ଓ ଅଲ୍ଟ୍ରା ଭାଓଲେଟ୍ ରେସ୍ ଓ ଅଲ୍ଟ୍ରା ଭାଓଲେଟ୍ ରେସ୍କୁ ବିଦ୍ୟୁତ ଶକ୍ତିରେ ପରିଣତ କରିଥାଏ। ଏହାକୁ ଜେନେରେଟର ଦ୍ୱାରା ଏହା ବିଦ୍ୟୁତ ଶକ୍ତି ଜେନେରେଟର ଘୁରିଥାଏ ଓ ବ୍ୟାଟେରୀରେ ବିଦ୍ୟୁତ ଶକ୍ତିକୁ ବିଦ୍ୟୁତକୁ ଷ୍ଟୋର୍ କରିଥାଏ। ଏହାକୁ ଆମେ ଘରେ ମଧ୍ୟ ବ୍ୟବହାର କରିପାରିବା। ଓ ଏହାର ଏକ୍ସଟ୍ରା ହେଉଛି ଆମର ପମ୍ପ ହାଉସ୍, ଯେଉଁ ଆମର ଇଲେକ୍ଟ୍ରିରେ ଚାଲୁଛି। ଯେଉଁଦିନ ଆମର ପାୱାର କଟ୍ ହେଉଛି, ସେଦିନ ଯଦି ଆମର ପାଣିର ଦରକାର ଥିବ, ତାହେଲେ ଯେତେବେଳେ ଆମର ଇଲେକ୍ଟ୍ରିକ୍ କଟା ହେଇଯାଉଛି, ତାହେଲେ ଆମେ ପାଣି ପାଇପାରିବାନି, କାରଣ ଆମର ପମ୍ପ ହାଉସ୍ଟି ଆମର ଇଲେକ୍ଟ୍ରିରେ ଚାଲିଛି, ଇଲେକ୍ଟ୍ରି ନାହିଁ। ତାହେଲେ ଆମେ ପମ୍ପ ହାଉସ୍ରେ ଯଦି ସୋଲାର ପ୍ୟାନେଲ୍ ଲଗାଇବା, ସୋଲାର ପ୍ୟାନେଲ୍ରେ ଆମର ବିଦ୍ୟୁତ ଶକ୍ତିରେ ପରିଣତ କରିଥାଏ। ଆଉ ସୋଲାର ପ୍ୟାନେଲ୍ଟିକୁ ଆମେ ଯଦି ପମ୍ପ ହାଉସ୍ରେ ଲଗାଇଲେ, ଆମର ସେଥିରେ ଯେଉଁ ବିଦ୍ୟୁତଟି ଉତ୍ପନ୍ନ ହେଲା, ସେଥିରେ ଆମେ ପାଣି ପାଇପାରିବା। ଆମର କ୍ଷେତରେ ମଧ୍ୟ ପହଞ୍ଚି ପାରିବ। ଆମର ଯେଉଁ ଏଇଠି ବର୍ଷା ଜଳରୁ ଆମର ଯେଉଁ ବିଦ୍ୟୁତଟି ଆମର କହିଲେ, ଏଟାକୁ ଆମେ ଯେଉଁ ବର୍ଷା କ'ଣ ସବୁଦିନ ହେଉଛି କି ନା ସବୁବେଳେ ହେଉଛି? ସବୁବେଳେ ତ ହେଉନି। ତାର ଯେତେବେଳେ ନିର୍ଦ୍ଦିଷ୍ଟ ତାର ଯେତେବେଳେ ହେବ, ସେତେବେଳେ ହେଉଛି। ମାନେ ଆମର ଘରର ଯେଉଁ ୱେଷ୍ଟ ପାଣିକୁ ମଧ୍ୟ ଆମେ ଏଥିରେ ୟୁଜ୍ କରିପାରିବା।